ନମସ୍କାର ସାଙ୍ଗମାନେ, ଆଜିର ଗୋଟିଏ ପୌରାଣିକ ଭିଡ଼ିଓକୁ ସ୍ୱାଗତ। ମୁଁ ପଦ୍ମଜା। ବିଶ୍ୱାସ ଜୀବନରେ ମୂଳ ମନ୍ତ୍ର। ଯେଉଁଠି ବିଶ୍ୱାସ ଥାଏ, ସେଇଠି ମଣିଷ ସମ୍ପର୍କ ଚିରଦିନ ରହିପାରେ ବା ତିଷ୍ଠି ପାରିଥାଏ। ବିଶ୍ୱାସ ନଥିବା ସମ୍ପର୍କ ମୂଲ୍ୟହୀନ ହୋଇଥାଏ। ଆଜି ରାଧାକୃଷ୍ଣଙ୍କର ପ୍ରେମ ବିବାହ ସମ୍ପର୍କରେ ମୁଁ ଗୋଟିଏ ସୁନ୍ଦର କାହାଣୀ କହିବାକୁ ଯାଉଛି। ଯେତେବେଳେ ବି ପ୍ରେମର ଉପମା ଦିଆଯାଏ କି, ସେତେବେଳେ ରାଧାକୃଷ୍ଣଙ୍କର ପ୍ରେମର ନାମ ସବୁଠାରୁ ଉପରେ ରହିଥାଏ। ରାଧାକୃଷ୍ଣଙ୍କର ପ୍ରେମକୁ ଜୀବାତ୍ମା ଓ ପରମାତ୍ମାର ମିଳନ ବୋଲି କୁହାଯାଏ। ରାଧାକୃଷ୍ଣଙ୍କ କାହାଣୀ ଅମର କାହାଣୀ ଅଟେ। ସାଙ୍ଗମାନେ, ଯେତେବେଳେ କି ଆମେ ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଶୁଣିଥାଉ, ସେତେବେଳେ ଆମ ମନରେ ଗୋଟିଏ କଥା ଆସିଥାଏ, ରାଧାକୃଷ୍ଣଙ୍କର ବିବାହ କାହିଁକି ହୋଇନଥିଲା ବୋଲି। ରାଧାକୃଷ୍ଣଙ୍କର ପ୍ରେମ କାହାଣୀ ଓ ବିବାହକୁ ନେଇ ବିଭିନ୍ନ ମତ ରହିଛି ପୌରାଣିକରେ। ଏହା ମଧ୍ୟରୁ ଗୋଟିଏ ମତ ହେଉଛି, ରାଧା ଶ୍ରୀକୃଷ୍ଣଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ, କାରଣ ତାଙ୍କୁ ଏହା ଲାଗୁଥିଲା କି ସେ ରାଜମହଲରେ ରହିବା ଉପଯୁକ୍ତ ନୁହେଁ। କାରଣ ସେ ଗଉଡ଼ୁଣୀ ଥିଲେ। କିନ୍ତୁ ଶ୍ରୀକୃଷ୍ଣ ରାଜକୁମାରୀଙ୍କୁ ବିବାହ କରିବା ନିମନ୍ତେ ଏହା ରାଧା ଚାହୁଁନଥିଲେ। ରାଧା କିନ୍ତୁ ଶ୍ରୀକୃଷ୍ଣ ରାଧାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ରାଧା ତାଙ୍କ ନିଷ୍ପତ୍ତିରେ ଦୃଢ଼ ଥିଲେ। ଆଉ କେତେକ ମତ ଅନୁସାରେ ରାଧା କୃଷ୍ଣଙ୍କୁ ଏହା ପଚାରିଥିଲେ କି ସେ କାହିଁକି ତାଙ୍କୁ ବିବାହ କରିବାକୁ ଚାହୁଁନାହାନ୍ତି ବୋଲି। ଭଗବାନ ଶ୍ରୀକୃଷ୍ଣ କହିଲେ କି କେହି ତାର ଆତ୍ମା ସହ କିପରି ବିବାହ କରିପାରେ? ଭଗବାନ ଶ୍ରୀକୃଷ୍ଣ କହୁଥିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, କୃଷ୍ଣ ଆଉ ରାଧାଙ୍କ ସ୍ଥିତି ଗୋଟିଏ, ରାଧାକୃଷ୍ଣ ଅଲଗା ନୁହନ୍ତି ବୋଲି। ରାଧା ଏହା ଜାଣି ଗଲେ କି କୃଷ୍ଣ ଭଗବାନ ଅଟନ୍ତି, ଆଉ ସେ ଶ୍ରୀକୃଷ୍ଣଙ୍କ ପ୍ରତି ଗୋଟେ ଭକ୍ତ ଭଳି ସ୍ନେହ କରୁଥିଲେ। ବାସ୍ତବରେ ବିଶ୍ୱାସ ହିଁ ମଣିଷକୁ ବଞ୍ଚାଇ ରଖେ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ବଂଶୀ ଥାଇ ମଧ୍ୟ କୃଷ୍ଣ ସଙ୍ଗେ ରାଧା ରହିଲେ ସବୁଦିନ ପାଇଁ। ସେ ତାଙ୍କ ପତ୍ନୀ ନଥିଲେ, ତଥାପି ଶ୍ରୀକୃଷ୍ଣଙ୍କୁ ପାଇବାର ମାଧ୍ୟମ ରାଧା ହୋଇଗଲେ। ବାସ୍ତବରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ପ୍ରେମ ଓ ତ୍ୟାଗ ଓ ଭଲ ପାଇବା। ନିସ୍ୱାର୍ଥପର ପ୍ରେମରେ ବି ଭଲ ପାଇବାର ପ୍ରକୃତ ମାଧ୍ୟମ। ଫ୍ରେଣ୍ଡସ୍, ପୁରାଣରେ ରାଧାକୃଷ୍ଣଙ୍କର ବିବାହକୁ ନେଇ ଏଇଭଳି ଅନେକ ମତ ରହିଛି। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।